ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଏଇ ଯେଉଁ ଗୋଟେ ଛୋଟିଆ ଆକ୍ଟ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ସ୍ମଲ୍ ଆକ୍ଟ ଆମେ କରିବାକୁ ଚାହିଁଲୁ, କାରଣ ସବୁବେଳେ ଦେଖିଥିବେ ମିମ୍ ଆସେ ଆଉ ମାନେ କମେଣ୍ଟ ଆସେ କି ସ୍ତ୍ରୀମାନେ ସବୁବେଳେ ସ୍ୱାମୀଙ୍କ ପର୍ସରୁ ପଇସା ଚୋରି କରନ୍ତି। ତ ଏଇଟା ଗୋଟେ ସ୍ମଲ୍ ଡେଡିକେସନ୍ ସେଇ ସବୁ ଲେଡ଼ିଜ୍ଙ୍କ ପାଇଁ, ସେଇ ସବୁ ୱାଇଫ୍, ମା ଆଉ ସବୁ ଲେଡ଼ିଜ୍ଙ୍କ ପାଇଁ, ଯେଉଁମାନେ କେବଳ କେବେ ଏମିତି ମାନେ ଖାଲି ପଇସା ନେବା ପାଇଁ କି ଇଏ କରନ୍ତିନି, ସେମାନେ ସବୁବେଳେ ଏମିତି ମାନେ ଖରାପ ସମୟରେ ସାଥ ବି ଦେଇଥାନ୍ତି, ସବୁବେଳେ ସାଙ୍ଗରେ ଥାଆନ୍ତି, ମୋଟିଭେଟ୍ କରିଥାନ୍ତି, ସେଇମାନଙ୍କ ପାଇଁ ଡେଡିକେଟେଡ୍। ତ କାରଣ ସବୁବେଳେ ଦେଖିଥିବେ ଜୋକ୍ସ ଆସେ, ଇଏ ଆସେ, ସବୁବେଳେ ୱାଇଫ୍ ନାଁରେ, ଇଏ ନାଁରେ ଏମିତି ଜୋକ୍ସ ଆଉ ମିମ୍ସ ଆସେ, ସେଥିପାଇଁ ଏଇଟା ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଆଉ ଗୋଟେ ବି ଯେଉଁ ଗୋଟେ ମାନେ ଆମ ଓଡ଼ିଶାର ବହୁତ ଚର୍ଚ୍ଚିତ କପଲ୍ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ବି ଯେଉଁ କେସ୍ଟା ଏମିତି ଚାଲିଛି, ତ ସେଥିପାଇଁ ବି ଏଇ ଜିନିଷଟା ଡେଡିକେଟେଡ୍ କି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଏମିତି ସବୁବେଳେ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଏମିତି ସବୁବେଳେ ସହଯୋଗ ଇଏ କରିକି ଚାଲନ୍ତୁ, ଯେମିତିକି ତାଙ୍କର ମାନେ ମ୍ୟାରେଡ଼ ଲାଇଫ୍ଟା ସମସ୍ତଙ୍କର ସବୁବେଳେ ଭଲରେ ରହିବ। ସେଥିପାଇଁ ଏଇଟା ଗୋଟେ ସ୍ମଲ୍ ଆକ୍ଟ ଡେଡିକେଟେଡ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ସଣ୍ଡେ ବ୍ଲଗ୍ ଆଉ ଆଜିର ଆକ୍ଟିଭିଟି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଡେଫିନେଟଲି ଦେଖନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଆଜି ଫର୍ଷ୍ଟ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚିଙ୍ଗୁଡ଼ି ମଲାଇ କରିର ରେସିପି। ଆଜି ଲଞ୍ଚରେ ମୁଁ ବନେଇଛି ଏଇ ଚିଙ୍ଗୁଡ଼ି ମଲାଇ କରି। ତ ବହୁତ ୟମି ଆଉ ବହୁତ ଟେଷ୍ଟି ବନିଥିଲା। ତ ଚାଲନ୍ତୁ ଆପଣଙ୍କୁ କ୍ୱିକଲି ଦେଖାଉଛି ଆ ରେସିପିଟା। ଆପଣମାନେ ଜାଣିଥିବେ ମୋଷ୍ଟଲି ଆ ରେସିପି, ବଟ୍ ଷ୍ଟିଲ୍ ଆଜି ମୁଁ ଏଇଟା ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ଆ ରେସିପିଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ିକୁ ଭାଜୁଛି। ଏଇଠି ଲକିଲି ଆମକୁ ଏଇଠି ଚୋପା ଲଗା ଚିଙ୍ଗୁଡ଼ି ହିଁ ମିଳିଯାଇଛି। ନର୍ମାଲି ଏଠି ଫ୍ରୋଜେନ୍ ଚିଙ୍ଗୁଡ଼ି ଯେଉଁ ବିନା ଚୋପା ବାଲା ମିଳେ, ସେଇଟା ଏତେ ଭଲ ଟେଷ୍ଟ ଆସେନି। ତ ଏଇ ଯେଉଁ ଚିଙ୍ଗୁଡ଼ିଟା ଦେଖିପାରୁଛନ୍ତି ଚୋପା ବାଲା, ଏଇଠି ଗୋଟେ ଷ୍ଟୋର୍ ଅଛି 99 ରାଞ୍ଚ କରିକି, ସେଇଠୁ ଆଣିଛୁ। ତ ଏଇ ଚିଙ୍ଗୁଡ଼ିର ଟେଷ୍ଟଟା ପୁରା ଇଣ୍ଡିଆନ୍ ଚିଙ୍ଗୁଡ଼ି, ଆମ ଓଡ଼ିଶାର ଚିଙ୍ଗୁଡ଼ି ଟେଷ୍ଟ ସହିତ ସମାନ। ତ ଆର ଏଇ ଚିଙ୍ଗୁଡ଼ିର ଚିଙ୍ଗୁଡ଼ି ମଲାଇ କରିଟା ବହୁତ ହି ବେଶୀ ୟମି ବନିଥିଲା। ତ ଦେଖନ୍ତୁ, ସେଇ ପ୍ୟାନ୍ରେ ହିଁ ମୁଁ ତରକାରୀ କରିବାକୁ ଯାଉଛି, ଯେଉଁ ପ୍ୟାନ୍ରେ ହିଁ ଚିଙ୍ଗୁଡ଼ି ଭାଜିଲି। ତ ଚିଙ୍ଗୁଡ଼ି ଭାଜିକି କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇକି ଟିକେ ଜିରା ଆଉ ଡାଲଚିନି ଟିକେ ପକାଉଛି। ତେଜପତ୍ର ସରିଯାଇଥିଲା ତ ପକାଇନି। ତ ଏତିକି ପକାଇକି ତାପରେ ଗୋଟେ ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ସେଇଟା ଏବେ ପକାଉଛି। ପିଆଜ ଆଡ଼୍ କରିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ୟାକୁ ଟିକେ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ ମୁଁ ଆଡ଼୍ କରିବି ଗୋଟେ ଟମାଟର। ଟମାଟରଟା ମୁସି ହେବା ପାଇଁ ମୁଁ ତା ଦେହରେ ଟିକେ ଲୁଣ ପକାଇବି। ଲୁଣ ପକାଇକି ତାକୁ ଢାଙ୍କିଦେଲେ ଟମାଟରଟା ଜଲ୍ଦି ଟିକେ କୁକ୍ ହେଇଯାଏ। ତ ଏଠି ଲୁଣ ପକାଇକି ଆକୁ ଟିକେ ଗୋଳେଇକି ଢାଙ୍କିଦେବି, ଯେମିତିକି ଟମାଟରଟା ମୁସି ହେଇଯିବ। ତାପରେ ମୁଁ ଆମର ଅଦା ରସୁଣ ପେଷ୍ଟ ପକାଇବି। ଏବେ ଦେଖନ୍ତୁ, ଆମର ଟମାଟରଟା ଅଲମୋଷ୍ଟ କୁକ୍ ହେଇଗଲାଣି। ତ ଆ ଦେହରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। କିଛି ଜଣ ପିଆଜ ଭାଜିଲା ବେଳେ ହିଁ ଅଦା ରସୁଣ ପେଷ୍ଟ ପକାଇକି ତାପରେ ଟମାଟର ପକାନ୍ତି। ମୁଁ ବି ସେମିତି ବେଳେବେଳେ କରେ, ବଟ୍ ଏବେ ଏମିତି ଆଗ ଟମାଟରଟା ପକାଇକି ତାପରେ ଅଦା ରସୁଣ ପେଷ୍ଟ ପକାଉଛି। ତ ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଛେଚିକି ରଖିଥିଲି, ସେଇଟା ପକାଇ ଦେଉଛି। ତାପରେ ଆକୁ ଗୋଳେଇକି ଏଇଟାକୁ କଷିବାକୁ ଟିକେ ଛାଡ଼ିବି। ତ ଏବେ ଅଦା ରସୁଣ କଷି ହେଇଗଲା ପରେ ମୁଁ ଆ ଦେହରେ ମସଲା ପକାଇବାକୁ ଯାଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡ ବହୁତ ଅଳ୍ପ ପକାଉଛି, ରୁହି ଖାଇବ ବୋଲି। ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବି, ଯେମିତିକି ସେ ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ିବନି କି ଲାଗିବନି। ତ ଏବେ ଆଉ ଫିସ୍ କରି ପାଉଡ଼ର ବି ପକାଇଲି। ତ ଆପଣ ଯାହା ସବୁ ମସଲା, ଗୁଣ୍ଡ ମସଲା ପକାଇବାକୁ ଚାହୁଁଥିବେ, ପକାଇକି ଏବେ ଗୋଳେଇ ଦେବେ। ଆଉ ଯେମିତି ଲାଗିବନି ସେଥିପାଇଁ ଟିକେ ପାଣି ଦେଇଦେବେ, ଯଦି ଲାଗୁଛି କି ମସଲାଟା ଲାଗିଯାଇପାରେ।
ତ ଏବେ ମୁଁ ମସଲା କଷି ହେଇ ଆସିଲାଣି। ମୁଁ ଆ ଦେହରେ ଏବେ ଆଳୁ କାଟିକି ରଖିଥିଲି, ଆଳୁ ପକାଉଛି। ଆମର ତ ଓଡ଼ିଆ ତରକାରୀରେ ଯେଉଁଥିରେ ଆଳୁ ନ ପଡ଼ିଲେ ହେବନି। ଚିଙ୍ଗୁଡ଼ି ତରକାରୀର ଆଳୁ ଝୋଳଟା ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆଳୁ ଏବେ ପକାଇକି ଆକୁ ଟିକେ ପାଣି ଦେଇକି ଢାଙ୍କିଦେବି। ଦେଖନ୍ତୁ, ଆମର ଏଇଠି ଆଳୁ ଟିକେ ସିଝି ଯାଇଛି। ତ ଏଇ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେଇଟା ଏବେ ଆ ଦେହରେ ଆଡ଼୍ କରୁଛି। ତାପରେ ଟିକେ ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଆକୁ ଢାଙ୍କିଦେବି ଟିକେ। ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ସେମିତି ପାଣି ଦେଇକି ଆକୁ ଢାଙ୍କି ଦିଅନ୍ତୁ 5-10 ମିନିଟ୍, ଯେମିତି ଏଇଟା ତା ଦେହରେ ଫୁଟିବ। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ କାଢ଼ିବାର 2 ମିନିଟ୍ ଆଗରୁ ଦେଖନ୍ତୁ, ଏଇଟା ହେଉଛି କୋକୋନଟ୍ ମିଲ୍କ। ଏଠି ଏମିତି ଟିନ୍ରେ ଫ୍ରୋଜେନ୍ ବାଲା କୋକୋନଟ୍ ମିଲ୍କ ମିଳିଯାଏ, ଓଡ଼ିଶାରେ ବି ମିଳୁଥିବ, ନହେଲେ ନାହିଁ ଆପଣ ଫ୍ରେଶ୍ କୋକୋନଟ୍ ମିଲ୍କ ପ୍ରିପେୟାର କରିପାରିବେ। ଏଇଟା ହିଁ ହେଉଛି ମଲାଇକରୀର ମେନ୍ ଇନଗ୍ରେଡ଼ିଏଣ୍ଟ। ଆକୁ ଆମେ ଏବେ ଜଷ୍ଟ କାଢ଼ିବା ପୂର୍ବରୁ 2 ମିନିଟ୍ ପୂର୍ବରୁ ଏ ମଲାଇଟାକୁ, ଯେଉଁ କୋକୋନଟ୍ ମିଲ୍କଟାକୁ ଆଡ଼୍ କରିକି ଆକୁ ଗୋଳେଇ ଦେବା। ତାପରେ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ତାପରେ ଆମର ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରିଦେବା। ଆମର ଚିଙ୍ଗୁଡ଼ି ମଲାଇକରୀ ରେଡ଼ି ହେଇଗଲା।
ଆମେ କିଛି ଦିନ ତଳେ ଆକ୍ଚୁଆଲି ଆପଣଙ୍କୁ ଦେଖେଇଥିଲୁ ଏଠି କେମିତି କାଠରେ ଘର ତିଆରି ହୁଏ। ଆଜି ସେଠି ଗଲାବେଳେ ଆଉ ଗୋଟେ ଘର, ମାନେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ସବୁ ଚାଲିଛି, ତାଙ୍କ ଫ୍ରେମିଂ ଆଉ ଇଏ ସବୁ ହେଇସାରିଲା ପରେ ତାଙ୍କ ସାଙ୍ଗେ ଦେଖିବା ଆଜି ଏଠି କେମିତି ସବୁ, ମାନେ କନଷ୍ଟ୍ରକ୍ସନ୍ରେ ବି କେତେ ଟେକ୍ନୋଲୋଜି ଏଠି ୟୁଜ୍ ହେଉଛି। ତ ଏଇଟା ଥିଲା ମାନେ ଇନିସିଆଲି ସେ ଘରର ମାନେ କାଠର ଯେଉଁ ଫ୍ରେମିଂ। ଏମାନେ ଆକ୍ଚୁଆଲି ବାହାରର ସବୁ ଫ୍ରେମିଂ କରିଦେଲେ। ତାପରେ ଗୋଟେ ଲେୟାରରେ ଏମିତି ହ୍ୱାଇଟ୍ କଲର୍ର ଟିକେ ପଲିଥିନ୍ ଭଳିଆ ଦିଆ ହେଇଗଲା। ସେ ହେଇଗଲା ପରେ ଏଠି ଆକ୍ଚୁଆଲି ଏବେ ରଙ୍ଗ ଦିଆହେଉଛି। ଦେଖନ୍ତୁ, ରଙ୍ଗରେ ବି କେତେ ଟେକ୍ନୋଲୋଜି। ରଙ୍ଗ ଦେବା ପାଇଁ ମାନେ ଏଇ ମେସିନ୍ଟା ୟୁଜ୍ କରନ୍ତି। ଏ ମେସିନ୍ଟା ଆସିକି ଆକ୍ଚୁଆଲି ରଙ୍ଗର ଯେଉଁ ଡବା, ମାନେ ରଙ୍ଗର ବକେଟ୍ ତା ଭିତରେ ପଡ଼ିଛି, ତ ଆଉ ଗୋଟେ ପାଇପ୍ଟେ ପଡ଼ିଛି। ଆଉ ସେଥିରୁ ଗୋଟେ ପାଇପ୍ଟେ ଯାଇଛି। ସେ ପାଇପ୍ଟା ପୁରା ଘର ଯାକ, ମାନେ ବହୁତ ବଡ଼ ଲମ୍ବା ପାଇପ୍ଟେ ଯାଇଛି। ଆଉ ସେ ପାଇପ୍ର ଏଣ୍ଡରେ ଆକ୍ଚୁଆଲି ଗୋଟେ ସ୍ପ୍ରେ ଭଳିଆ ଅଛି, ମାନେ ଆମେ ଯେମିତି ପିଚକାଳି ମାରୁ ସେମିତି ଗୋଟେ ସ୍ପ୍ରେ ଭଳିଆ ଅଛି। ସେ ସ୍ପ୍ରେରୁ ରଙ୍ଗ ବାହାରୁଛି। ସେ ଭାଇନା ଏଠି ରଙ୍ଗ ଦେଉଛନ୍ତି। ସେ ଆଜି କହିଲେ କି ମାନେ ସେ ଏକା ହିଁ ଏ ଘରର ରଙ୍ଗ ଗୋଟେ ଦିନରେ ପୁରା ଘରର ରଙ୍ଗ ସେ ଦେଇଦେବେ। ଦେଖନ୍ତୁ, ଏତେ ବଡ଼ ଘରର ରଙ୍ଗ ସେ ଦେଉଛନ୍ତି ଏବେ। ରଙ୍ଗ ଦେଲା ଟାଇମ୍ରେ ସେ ବହୁତ ପ୍ରୋଟେକ୍ସନ୍ ୟୁଜ୍ କରିଛନ୍ତି, ମାନେ ଯେମିତିକି ସେ ଯେଉଁ ସବୁ ସେ ରଙ୍ଗର ସବୁ ସ୍ମୋକ୍ ସବୁ ତାଙ୍କ ନାକରେ ନ ପଶିବ, ସେ ନାକକୁ ପୁରା ପ୍ରୋଟେକ୍ଟ କରିଛନ୍ତି। ଆଉ ପୁରା ଏମିତି ବୁଲି ବୁଲି ଗୋଟେ ଲେୟାର ଗୋଟେ ଦିନରେ ସାରିଦେବେ। ଶୁଖିଲା ପରେ ଯଦି ଦରକାର ପଡ଼େ ତାହେଲେ ଆଉ ଗୋଟେ ଲେୟାର ଆଉ 4 ଦିନ କି 5 ଦିନ ପରେ ସେ ମାରିବେ। ଏହିପରି ପାରାଲାଲି ସବୁ କାମ ଚାଲିଥାଏ। ମାନେ ସେ ଫ୍ରେମିଂ ସରିଲା ପରେ ଭିତରେ ରଙ୍ଗ ଦିଆହେଉଛି ଆଉ ବାହାରେ ଘରର ପ୍ଲାଷ୍ଟର ବି ଚାଲିଛି। ଆସନ୍ତୁ ଦେଖିବା ସେ ପ୍ଲାଷ୍ଟର କେମିତି ହେଉଛି। ଏଇଟାଙ୍କର ଯେଉଁ ସିମେଣ୍ଟ ଆଉ ବାଲିର ମିଶାର ଗୋଟେ ମେସିନ୍, ଯେଉଁଥିରେ ଆମର ମାନେ ଆକ୍ଚୁଆଲି ପ୍ଲାଷ୍ଟର ପାଇଁ ଯେଉଁଟା ଆମେ ସେମାନେ ୟୁଜ୍ କରିବେ, ତା ଦେହରେ ସିମେଣ୍ଟ ବାଲି ମିଶାଇକି ପାଣି ଦେଇକି ସିଏ ତାକୁ ପ୍ଲାଷ୍ଟର ପାଇଁ ୟୁଜ୍ କରୁଛନ୍ତି। ଏଠି ଜଣେ ଲୋକ ଅଛି ଯିଏ ଏଇ କାମଟା କରୁଛି, ଆଉ ଜଣେ ଭାଇନା ଅଛନ୍ତି ଆରପଟେ ଯିଏକି ପ୍ଲାଷ୍ଟର ଆକ୍ଚୁଆଲି ମାରିବେ। ତ ଏଠି ସିମେଣ୍ଟ ଆଉ ବାଲି ମିଶାଇକି ଆଉ ପାଣି ମିଶାଇକି ସେ ମସଲାଟା ଏମାନେ ବନାଉଛନ୍ତି। ଏଠି ଆକ୍ଚୁଆଲି ପ୍ଲାଷ୍ଟର କାମ ଚାଲିଛି। ସେ ଯେଉଁ ଫ୍ରେମିଂ ହେଇଗଲା ପରେ ତାପରେ ଯେଉଁ ଗୋଟେ ହ୍ୱାଇଟ୍ କଲର୍ ଯେଉଁ ପଲିଥିନ୍ ପଡ଼ିଥିଲା, ସେ ଦେଖନ୍ତୁ, ତାକୁ ଟିକେ ଛାଡ଼ିକି କେମିତି ମାନେ ଗୋଟେ ଲେୟାରର ଖାଲି ଇଟା ରଖାହେଉଛି। ଘର ଚାରିପାଖ ଯାକ ଗୋଟେ ଲେୟାର ଇଟାରେ ଗୋଟେ ଖାଲି ପ୍ଲାଷ୍ଟର ହେଉଛି। ଏଠି ମାନେ କାଠର ଘର ଏଇଥିପାଇଁ ୟୁଜ୍ କରନ୍ତି କି କାଠ ଏଠି ବହୁତ ଶସ୍ତା। ତା ଛଡ଼ା କାଠ ହେବା ଦ୍ୱାରା ମାନେ ଯେମିତି ଏଠି ବହୁତ ଥଣ୍ଡା ଏରିଆ, ସୋ that ଏଟା ଇନ୍ସୁଲେସନ୍ ଭଲସେ ହେଇପାରିବ। ଏଠି ଆକ୍ଚୁଆଲି ଇଟାକୁ ଡିଫରେଣ୍ଟ ସେପ୍ର ଭାଇନା କାଟୁଛନ୍ତି। ଦେଖନ୍ତୁ, ଇଟା କାଟିବାର ବି କେତେ ବଢ଼ିଆ ଟେକ୍ନୋଲୋଜି ୟୁଜ୍ କରିକି ସେ ଗୋଟେ ମେସିନ୍ ୟୁଜ୍ କରିକି ଇଟାକୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର କାଟୁଛନ୍ତି। ସେ ଖାଲି ଟିକେ ପ୍ରେସ୍ କରିବା ଦ୍ୱାରା ଇଟାଟା କଟିଯାଉଛି।
ଆସନ୍ତୁ ଏବେ ଘର ଭିତରକୁ ଯିବା। ଭିତରେ ଆକ୍ଚୁଆଲି କାଠର ସବୁ ଫ୍ରେମିଂ ହେଇସାରିଲା ପରେ ଭିତରେ ଦେଖନ୍ତୁ କେତେ ଏମିତି ଏଇଠି କିଚେନ୍ ହିଁ ହେବ। କିଚେନ୍ର ଯେଉଁ ସ୍ଲାବ୍ ପଡ଼ିବ ଏଠି ସବୁ, କିଚେନ୍ର କବୋର୍ଡ଼ ଘରିକା ଏଠି ସବୁ ୱାଲ୍ରେ ସବୁ ହେବ। ତ ଘରଟା ବି ଏମିତି ହିଁ ଅଛି, ପୁରା ଏମ୍ଟି ଅଛି। ତଳର ଖାଲି ଗୋଟେ ସିମେଣ୍ଟର କଂକ୍ରିଟ୍ ଗୋଟେ ଫ୍ଲୋର୍ ହେଇଯାଇଛି। ତାପରେ ସେମାନେ ଯଦି ଚାହିଁବେ ଉଡ଼େନ୍ କି ଟାଇଲ୍ ଯାହା ପକେଇବା କଥା ପକେଇବେ। ଆଉ ଘରଟା ଏବେ ଏମିତି ହିଁ ଅଛି, ତ କିଛି କବାଟ ଲାଗିନି, ଆଉ ସେପଟେ ରଙ୍ଗ ବି ଚାଲିଛି। ମୋତେ ଆକ୍ଚୁଆଲି ଇଟା କଟାର ଟେକ୍ନୋଲୋଜିଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଉଥରେ ଦେଖେଇ ଦେଉଛି। ତ ମୁଁ ଜାଣିନି ଏବେ ଇଣ୍ଡିଆରେ ମୁଁ ବହୁତ ଦିନ ହେଲା ଘର ତିଆରି ହେବା ଦେଖିନି, ତ ମେ ବି କିଛି ଏମିତି ଟେକ୍ନୋଲୋଜି ଆସିଥିବ। କେତେ ବଢ଼ିଆ ଭାବରେ ମାନେ ଅଳ୍ପ 3-4 ଜଣ ମିଶିକି ଗୋଟେ ଘରକୁ ମାନେ ମାସେ ଭିତରେ ହିଁ ସେମାନେ ଫିନିସିଂ କରିଦେବେ। ପାରାଲାଲି ଏପଟେ ପ୍ଲାଷ୍ଟର ଚାଲିଛି, ସେପଟେ ରଙ୍ଗ ଦିଆ ଚାଲିଛି। ଆଉ ତା ଛଡ଼ା ଆଉ ଗୋଟେ କଥା ବି ଦେଖିଲି ଏଠି, ମାନେ ଘରର ଯେଉଁ ସବୁ ଟ୍ରାସ୍, ମାନେ ସବୁ ଏମିତି ଯେଉଁ ଜରି କଭର କି କାଠ ଯାହା ସବୁ ଏମାନେ ବାହାରେ କେଉଁଠି ପଡ଼ୁନଥିବ, ସେଇ ମାନେ ସେ ଘରର ଯେତିକି ଡେଜିଗ୍ନେଟେଡ଼ ଏରିଆ ଏଇଟା ତାଙ୍କ ବାରିରେ ହିଁ ପଡ଼ିଛି। ଏଇ ତାକୁ ବାରିରୁ ନେଇକି ସେ ଟ୍ରାସ୍ କରିକି ଯେଉଁଠି ଡେଜିଗ୍ନେଟେଡ଼ ଟ୍ରାସ୍ ସେଇଠି ପକାଇବେ। ଯେମିତି ଆମର ସେଠି ଘର ହେଲା ମାନେ ସେ ରାସ୍ତାରେ ପୁରା ବାଲି ଗଦା ହେଇଥିବ, ବହୁତ କାମ ଚାଲିଥିବ, ସୋ that ଅଲଗା ଲୋକଙ୍କୁ ବହୁତ ଅସୁବିଧା ହୁଏ, ରାଇଟ୍? ଏଠି ସେମିତି ନ କରିକି ଯେତିକି ଡେଜିଗ୍ନେଟେଡ଼ ଏରିଆ ସେତିକି ଏରିଆରେ ହିଁ ଆପଣ ଯେଉଁ ସବୁ ଟ୍ରାସ୍ ଜିନିଷ ୟୁଜ୍ କରିକି ସେ ତାଙ୍କର ଘର କାମ ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ସେମିତି ହେବ। ସୋ that ଯଦି ବାହାର ଲୋକଙ୍କୁ ଯେଉଁମାନେ ଯିବା ଆସିବା କରିବେ କି ଯଦି ଛୁଆ ସ୍କୁଲକୁ ଯିବା ଆସିବା କରିବେ କି ତାଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ତାର ବି ମାନେ ବହୁତ ଖ୍ୟାଲ ରଖନ୍ତି। ଯଦି କିଛି ବାହାରେ ପଡ଼ିଲା ତ ଲୋକ କମ୍ପ୍ଲେନ୍ କରିବେ, ସେଥିପାଇଁ ତାଙ୍କୁ ମାନେ ବହୁତ ବଡ଼ ଫାଇନ୍ ବି ଦେବାକୁ ପଡ଼ିବ। ସେଥିପାଇଁ ସେମାନେ ପୁରା ସଜାଗ ହେଇ ଯେମିତି କିଛି ବି ଟ୍ରାସ୍ ସେ ଯେଉଁ ବାଉଣ୍ଡ୍ରି ୱାଲ୍ ହେଇଛି, ସେ ବାଉଣ୍ଡ୍ରି ୱାଲ୍ଟା ତ ସେ ଘରର ତ ସାମ୍ନାରେ ବି ମାନେ ସାମ୍ନାରେ ଯେତିକି ଜାଗା ସେତିକି ଜାଗାରେ ହିଁ ପକାଇବେ। ଆଉ ଯଦି ବାହାରକୁ ଗଲା ତ ଲୋକମାନେ ମେ ବି କମ୍ପ୍ଲେନ୍ କରିବେ, ତ ବହୁତ ବଡ଼ ଫାଇନ୍ ଆସିଯିବ। ସେଥିପାଇଁ ସେମାନେ ବହୁତ ସତର୍କ ହେଇ ରୁହନ୍ତି। ଏଠି ମାନେ ସମସ୍ତେ ତ ପ୍ରାୟ କାର୍ ରଖନ୍ତି। ତ ଏଇଟା ହେଉଛି ସେ ଭାଇମାନଙ୍କର ଗାଡ଼ି ଯେଉଁମାନେ କାମ କରୁଥିଲେ। ତ ସେମାନେ ଏମିତି ମୋଷ୍ଟଲି ଏଇଭଳିଆ ମାନେ ଟିକେ ଟ୍ରକ୍ ଟାଇପ୍ର ଗାଡ଼ି ରଖନ୍ତି, ସୋ that ସେଥିରେ ସବୁ ଜିନିଷ ମାନେ ସବୁ ବଡ଼ ବଡ଼ ଜିନିଷ ନେଇକି ଯାଇହେବ। ତ ସେମାନେ ମୋଷ୍ଟଲି ଏଇଭଳିଆ ଟ୍ରକ୍ ହିଁ ୟୁଜ୍ କରନ୍ତି। ତ ଏଇଟା ସେ ଘରର ଫ୍ରଣ୍ଟ ଏରିଆ, ଯେଉଁଠି ଆକ୍ଚୁଆଲି ପରେ ସବୁ କ୍ଲିନ୍ ହେଲା ପରେ ଟିକେ ଗ୍ରାସ୍ ପକେଇକି ସେ କ୍ଲିନ୍ ଅପ୍ କରିବେ। ଏଇଟା ଲାଷ୍ଟ ଆକ୍ଟିଭିଟି। ଦେଖନ୍ତୁ ଏଠି ବି ଏଇଟାକୁ ସେମାନେ ଟ୍ରାସ୍ ଭାବରେ ୟୁଜ୍ କରୁଛନ୍ତି। ଯାହା ଯେଉଁଟା ବି ମାନେ ସେ ଘରର ଟ୍ରାସ୍ ସବୁ ଏଇଠି ସାମ୍ନାରେ ପଡ଼ିବ। ତ ତାଙ୍କର ଯେଉଁଦିନ ଟ୍ରାସ୍ କଲେକ୍ସନ୍ ଥିବ, ସେ ଟ୍ରାସ୍ ଆସିକି କଲେକ୍ଟ କରିକି ନେଇକି ଯିବେ।
ଓ ହାଇ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି କାହିଁକି ଆମେ ଗଛ ଲଗାଉ। ଗଛ ଲଗାଉ because ଆମର ଯେଉଁ ଅକ୍ସିଜେନ୍ ନେଉଛୁ ସେଇଟା ଗଛରୁ ଆସେ। ତ ମୁଁ ତୁମକୁ ହୋଲ୍ ପ୍ରୋସେସଟା କହିବି। ତ ଆଗ ଆମର ଅକ୍ସିଜେନ୍ ନିଉ, ତାପରେ ଆମେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁ, ଆଉ ଆମର କାର୍ବନ ଡାଇଅକ୍ସାଇଡ଼କୁ ଗଛ ନିଏ, ଆଉ ତାପରେ ଗଛଟା ହିଁ ଅକ୍ସିଜେନ୍ ଛାଡ଼େ। ତ ଆମେ ଅକ୍ସିଜେନ୍ ନେଇକି ତାପରେ ଏୟାର ଦେଇଦେବା, ଆଉ ତାପରେ ଯଦି ଗଛ ପ୍ଲାଣ୍ଟ କରିବା ତାହେଲେ ବହୁତ ବହୁତ ଥଣ୍ଡା ରହିବା।
ହାଇ ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା। ତ ମୁଁ ଗୋଟେ ମହାଭାରତର ଗୋଟେ ବହୁତ ଦୁଃଖ କିସ୍ସାଟା କହୁଛି। ଆକ୍ଚୁଆଲି ମହାଭାରତ ତ ବହୁତ ଲୋକ ମରିଥିଲେ ମହାଭାରତ ଯୁଦ୍ଧରେ, କିନ୍ତୁ ଯେତେବେଳେ ଅଭିମନ୍ୟୁ ଯେଉଁ ବଧ ହେଇଥିଲା ସେଟା ମହାଭାରତର ଗୋଟେ ସବୁଠୁ ଗୋଟେ ପେନଫୁଲ୍ କିସ୍ସା, ମାନେ ସେଟା ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। କ'ଣ ହେଇଥିଲା ନା, ଅଭିମନ୍ୟୁଙ୍କୁ ସବୁ ମାନେ ଯେଉଁ କୌରବଙ୍କର ସେନା ବହୁତ ମାନେ ବଳଶାଳୀ ସେନା ସବୁ ଘେରିକି ମାରିଥିଲେ, ରାଇଟ୍, ଅଭିମନ୍ୟୁଙ୍କୁ। ସେଇ ଟାଇମ୍ରେ ଆକ୍ଚୁଆଲି ଅର୍ଜୁନ ଆଉ କୃଷ୍ଣ ପାଖରେ ନଥିଲେ, ସେ ଆଉ କେଉଁଠି ଯୁଦ୍ଧ କରୁଥିଲେ। ତ ସିଏ ଆସିକି ଦେଖିଲା ବେଳକୁ ଅଭିମନ୍ୟୁ ମରିଛନ୍ତି। ଅଭିମନ୍ୟୁଙ୍କୁ ଆକ୍ଚୁଆଲି ମରିଗଲା ପରେ ଜୟଦ୍ରଥ ସେ ଅଭିମନ୍ୟୁ ଗୋଟେ ଗୋଇଠାଟେ ମାରିଛି। ତ ଏଇଟାକୁ ଅର୍ଜୁନ ଦେଖିଛନ୍ତି। ଅର୍ଜୁନଙ୍କୁ ଏଇଟା ବହୁତ ଦୁଃଖ ଲାଗିଛି। ଅର୍ଜୁନ କହିଛନ୍ତି କି ଗୋଟେ ମାନେ ଅଭିମନ୍ୟୁ ମରିକି ପଡ଼ିଛି, ତୁ ତାକୁ ଗୋଇଠା ମାରିଲୁ। ତ ଅର୍ଜୁନ କହିଛନ୍ତି ଯଦି ମୋତେ କାଲି ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ନ ମାରିଛି ତାହେଲେ ଆଉ ଯୁଦ୍ଧ କରିବିନି ଏଇ ମାନେ ମହାଭାରତ ଯୁଦ୍ଧରେ। ତ ଏହା ଶୁଣି କ'ଣ ହେଇଛି ନା, ସବୁ ମାନେ ଯେଉଁ କୌରବମାନେ ଅଭିମନ୍ୟୁକୁ ଯେଉଁ ଜୟଦ୍ରଥକୁ ଲୁଚେଇକି ରଖିଦେଇଛନ୍ତି। କହିଛନ୍ତି ଠିକ୍ ଅଛି, ଆମେ ଯଦି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାନେ ଜୟଦ୍ରଥକୁ ଅର୍ଜୁନ ସାମ୍ନାକୁ ନ ନେବା ତାହେଲେ କ'ଣ ହେବ ନା, ମାନେ ଅର୍ଜୁନ ଆଉ ଲଢ଼ିବନି, ତ ପାଣ୍ଡବମାନଙ୍କର ହାରିବା ସୁନିଶ୍ଚିତ।
କାରଣ ଏଇଟା ଥିଲା ଧର୍ମର ଯୁଦ୍ଧ, ରାଇଟ୍? ତ ଯାହା କହିବେ ସେୟା କରିବାକୁ ପଡ଼ିବ। ତ ଏ ହେଲା ପରେ ସେ ଲୁଚେଇକି ରଖିଛନ୍ତି। ତ ନେକ୍ସଟ ଦିନ କ'ଣ ହେଇଛି, ଏମାନେ ମାନେ ଅର୍ଜୁନ କୃଷ୍ଣ ମିଶିକି ପୁରା ଜୟଦ୍ରଥକୁ ଖୋଜିଛନ୍ତି, ପାଇନାହାନ୍ତି। ସୂର୍ଯ୍ୟାସ୍ତ ହେବାକୁ କିଛି ସମୟ ବାକି ଅଛି, ଜାଣିଗଲା ଯେ ଅର୍ଜୁନ ଏବେ ହାରିଯିବେ ଆଉ ସେ ପାଉନାହାନ୍ତି। ତ ଅର୍ଜୁନ କୃଷ୍ଣଙ୍କୁ କହିଛନ୍ତି, କିଛି ଗୋଟେ କରନ୍ତୁ ପ୍ରଭୁ, ଆମେ ଆଉ କ'ଣ କରିବା, ତ ହାରିଯିବା। ତ ମୁଁ ମାନେ କହିଛନ୍ତି। ସେଇ ଟାଇମ୍ରେ କୃଷ୍ଣ ଗୋଟେ ଲୀଳା ରଚିଛନ୍ତି। କ'ଣ କରିଛନ୍ତି ନା, ମାନେ ଆକାଶରେ ଆକ୍ଚୁଆଲି ମେଘର ବାଦଲ ଗୋଟେ ନେଇ ଆସିଛନ୍ତି, ସୋ that ଯେମିତି ଲାଗୁଛି ସୂର୍ଯ୍ୟାସ୍ତ ହେଇଯାଇଛି। ତ ଏହା ହେବା ଦ୍ୱାରା କ'ଣ ହେଇଛି, ଜୟଦ୍ରଥ ଯେଉଁ ଲୁଚିକି ଥିଲା, ସେ ଲୁଚିକି ଆଉ ଟିକେ ସମୟ ରହିଥିଲେ ବୋଧେ ବଞ୍ଚେଇଥାନ୍ତା। ସେ କ'ଣ କରୁଛି, ସିଏ ବାହାରକୁ ପଳେଇ ଆସି ସିଏ ଆସିକି ଅର୍ଜୁନକୁ ତାତ୍ସଲ୍ୟ କରି କହୁଛି, ଦେଖ, ଏବେ ତ ସୂର୍ଯ୍ୟାସ୍ତ ହେଇଗଲା, ଏବେ ତୁ ତ ଆଉ ଯୁଦ୍ଧ କରିବୁନି, ଖଣ୍ଡା ପକେଇଲୁ, ତମର ଏବେ ନିଶ୍ଚିନ୍ତ ତମେ ହାରିବ। ତ ଏହା ଶୁଣିକି ମାନେ ଅର୍ଜୁନ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା ବେଳେ କୃଷ୍ଣ ଆଉ ଗୋଟେ ଲୀଳା ରଚିକି ସେ ଯେଉଁ ବାଦଲ ଥିଲା, ବାଦଲକୁ ସବୁ ହଟେଇ ଦେଇଛନ୍ତି। ପୁଣି ସୂର୍ଯ୍ୟ ପଡ଼ିଯାଇଛି। ସୂର୍ଯ୍ୟ ପଡ଼ିବା ଦ୍ୱାରା ବା ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ଅର୍ଜୁନ ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି। ସେଠୁ କୃଷ୍ଣ କହିଛନ୍ତି, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଜଲ୍ଦି ଜୟଦ୍ରଥକୁ ମାର। ସେ ସେଇଠୁ ଜୟଦ୍ରଥର ବଧ ହେଇଛି। ସେଇ ଟାଇମ୍ରେ ଅର୍ଜୁନ ଜୟଦ୍ରଥକୁ ମାରିଛନ୍ତି। ତ ଏଇ ଗୋଟେ ଛୋଟିଆ କଥା, ଯଦି ଆପଣ ଭାବିବେ, ଆକ୍ଚୁଆଲି ଅର୍ଜୁନ ଜୟଦ୍ରଥକୁ ମାରିଲେ, ରାଇଟ୍? କିନ୍ତୁ ମୋ ହିସାବରେ ଅର୍ଜୁନ ଜୟଦ୍ରଥକୁ ମାରିଲେନି, ଏ ମାହୋଲ ଯେଉଁ ଆଟମୋସ୍ଫିୟର ତା ହିଁ ଜୟଦ୍ରଥକୁ ମାରିଲେ। ଯଦି କୌରବମାନେ ଜୟଦ୍ରଥକୁ ଆଉ କିଛି ସମୟ ଲୁଚେଇକି ରଖିଦେଇଥାନ୍ତେ, 2 ଘଣ୍ଟାରୁ 3 ଘଣ୍ଟା ଲୁଚେଇକି ରଖିଥାନ୍ତେ, ତାହେଲେ ବୋଧେ ମହାଭାରତରେ ପାଣ୍ଡବମାନଙ୍କର ହାରିଯାଇଥାନ୍ତେ, ପାଣ୍ଡବ ହାରିଯାଇଥାନ୍ତେ। ତ ଏଇଠୁ କ'ଣ ଶିଖିବାକୁ ମିଳିଲା? ଏଇଠୁ ଶିଖିବାକୁ ମିଳିଲା ଯେ ଆମକୁ ଆମ ଜୀବନର ନେକ୍ସଟ ଫେଜ୍ଟା କେମିତି ହେବ, ଆମେ ଆମର ଆଟମୋସ୍ଫିୟର, ଆମେ କେଉଁମାନଙ୍କ ସହିତ ମିଶୁଛେ, ତା ଉପରେ ବି ବହୁତ ବହୁତ ଡିପେଣ୍ଡ କରୁଛି। ଯଦି ଆପଣ ଗୋଟେ ଛୋଟ କଥା କହୁଛି, ଯଦି ଯେତେବେଳେ ମାନେ ଇଣ୍ଡିଆରେ ବ୍ୟାଟିଂ ଟାଇମ୍ ଯେତେବେଳେ କୁମ୍ବଲେ ତେନ୍ଦୁଲକରଙ୍କ ସାଙ୍ଗେ ବ୍ୟାଟିଂ କରେ, ସେତେବେଳେ କୁମ୍ବଲେ 50 ରନ୍ ମାରିଦିଏ। ଯଦି ବିରାଟ କୋହଲି ଇଣ୍ଡିଆରେ ଜନ୍ମ ନ ହେଇକି ଆଉ କେଉଁ ମାନେ କେନିଆ କି ଜିମ୍ବାୱେରେ ଜନ୍ମ ହେଇଥାନ୍ତେ, ତାହେଲେ ସେ ବୋଧେ ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ହେଇନଥାନ୍ତେ। ସେମିତି ଯଦି ଆଉ ଗୋଟେ କଥା, ଯଦି ଆପଣ ଯଦି ବହୁତ ସ୍ପିଡ଼ରେ ଚାଲୁଛନ୍ତି, ଆପଣ ସାଙ୍ଗ ବନେଇଲେ ତିନି ଜଣଙ୍କ ସହିତ, ତିନି ଚାରି ଜଣଙ୍କ ସହିତ, ଯେଉଁମାନେ ସ୍ଲୋ ଚାଲୁଛନ୍ତି, ତାହେଲେ ଦେଖିବେ 2 ଦିନ କି 3 ଦିନ ପରେ ଆପଣ ବି ସ୍ଲୋ ଚାଲିବା ଆରମ୍ଭ କରିବେ। ତେଣୁ ଜୀବନରେ ଯଦି ମାନେ ଆପଣଙ୍କ କାହା ସାଙ୍ଗେ ଫ୍ରେଣ୍ଡସିପ୍ କରୁଛନ୍ତି, ସେଇଟା ବି ବହୁତ କିଛି ମ୍ୟାଟର୍ କରୁଛି ଆପଣଙ୍କର ସକ୍ସେସ୍ ପାଇଁ। ତ ଏତିକି କହିଛି।
Boom! You forgot to like, share, and subscribe to our channel. Not you. You forgot to like, share, and subscribe to our channel. How could you forget? And you also forget to press the bell icon. And today I'll be telling you a joke. What kind of key opens a banana? A monkey, of course. Ha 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 ha.